Hello friends, good morning. ଆଜି ମୁଁ ଆପଣମାନଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି, ଯାହାର ନାଁ ଶ୍ରୀ କ୍ରିଏଟିଭ୍ସ। ଆଜି ଲଞ୍ଚରେ ବନାଉଛି ଛୁଙ୍କର ଦହି ପଖାଳ, କଲମ ଶାଗ ଭଜା ଆଉ ବାଇଗଣ ଟମାଟର ପାଗ ଆଉ ଛୁଇଁ ଆଳୁ ଭଜା। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆଉ ଦେଖନ୍ତୁ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ତ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ। ଏବେ ଆମେ ପ୍ରଥମେ ବନାଇବା ଟମାଟୋ ଆଉ ବାଇଗଣକୁ ଆମେ ତେଲରେ ଭାଜିଦେବା ଆଉ ତାକୁ ଆମେ ପାଗ ବନାଇବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ବାଇଗଣ ଓ ଟମାଟୋକୁ ପକାଇ ନେବା। ଦେଖନ୍ତୁ, ତେଲ ତ ଗରମ ହେଇ ଆସିଲାଣି। ଆମେ ଏବେ କଟା ହେଇଥିବା ବାଇଗଣକୁ ପକାଇ ନେବା। ଏବେ ବାଇଗଣକୁ ପକାଇ ନେଲା ପରେ ଟିକେ ବାଇଗଣ ନରମି ଆସିବା ହେଇଗଲା ବେଳକୁ ଆମେ ଟମାଟୋ ପକାଇବା। ଏବେ ବାଇଗଣଟା ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇ ନେବା ଆଉ କିଛି ରସୁଣ ଟିକେ ଭାଜି ନେବା। ରସୁଣକୁ ଭାଜିକି ଆପଣ ଯଦି ଚକଟିବେ, ତା'ର ଟେଷ୍ଟ ବି ଅଲଗା ଆସିବ। କଞ୍ଚାରେ ଟେଷ୍ଟ ଅଲଗା ଆଉ ଭାଜିକି ପକାଇଲେ ତା'ର ବି ଟେଷ୍ଟ ଅଲଗା ଅଛି। ତ ଆପଣ ଏମିତି କରିକି ବି ଖାଇପାରିବେ। ଏବେ ଆମେ ପ୍ରସ୍ତୁତ କରିବା ଛୁଇଁ ଆଳୁକୁ ସିଝେଇଲା ପରେ ତାକୁ ଆମେ ତେଲ ଦେଇକି ଭାଜିବା। ତ ଆମେ ଛୁଇଁ ଆଳୁକୁ ପ୍ରଥମେ ସିଝେଇ ନେବା। ଏବେ ଏହାକୁ ଆମେ ଲୁଣ ହଳଦୀ ଦେଇକି ସିଝେଇବାକୁ ଛାଡ଼ିଦେବା। ଏବେ ଆମର ବାଇଗଣ ଟମାଟୋ ସେକି ହେଇଗଲାଣି। ଏହାକୁ ଆମେ ଗୋଟେ ଅନ୍ୟ ଜାଗାକୁ କାଢ଼ିଦେବା ଆଉ ଏବେ ଶାଗ ପାଇଁ ପ୍ରସ୍ତୁତ କରିବା। ତ କଲମ ଶାଗ ପାଇଁ ଆମେ ନେଇଛେ ତେଲ। ତେଲକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏବେ ପଞ୍ଚ ଫୁଟଣ ଦେଉଛି, ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଫୁଟି ସାରିଲା ପରେ ଏବେ ଗୋଟେ କଟା ପିଆଜ ଆସିବେ, ତାପରେ ଛେଚା ହେଇଥିବା ରସୁଣ କିଛିଟା। କଲମ ଶାଗରେ ଖାଲି ଆପଣ ପିଆଜ ରସୁଣ ଦେଇକି ଭାଜିବେ, ବହୁତ ଭଲ ଲାଗିବ। କିନ୍ତୁ ଆଜି ମୁଁ ପିଆଜ ରସୁଣ ସହିତ କିଛି ଆଳୁ, ଗୋଟେ ଆଳୁକୁ ମୁଁ ଦେଉଛି ଭାଜିକି। ଏବେ କଟା ହେଇଥିବା ଗୋଟେ ଆଳୁକୁ ଆମେ ଦେଇଦେବା, ଟିକେ ଭାଜି ନେବା। ଏବେ କଟା ହେଇଥିବା କଲମ ଶାଗକୁ ଦେଇଦେବା। ଦେଖନ୍ତୁ, ଏଇଠି ମୋ ଝିଅ ଖେଳୁଛି। ମାମା ମାମା, ଏକୁଟିଆ ବସିକି ଖେଳୁଛି ଆଉ ମୁଁ ଏଇଠି ରୋଷେଇ କରୁଛି। ଦେଖନ୍ତୁ, ତା ସହିତ ବି ଆମକୁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ, ନହେଲେ ସେ ବି ଏକୁଟିଆ ଛୁଆଟା କେମିତି ଖେଳିବ? ଏବେ ଶୋଇକି ଉଠିଲା, ତା ପାଇଁ ମୁଁ ଖେଚେଡ଼ି ବନେଇଛି, ସେ ବି ଖାଇବ ଏବେ। ଆଉ ଦେଖନ୍ତୁ, ମୁଁ ଏଠି କିଛି ସମୟ ପାଇଁ ଶାଗକୁ ଘାଣ୍ଟିକି ଛାଡ଼ିଦେବି। ତାପରେ କିଛି ସମୟ ପରେ ଶାଗ ଟିକେ ନରମି ଗଲା ପରେ ମୁଁ ଲୁଣ ଦେବି। ଦେଖନ୍ତୁ, ଆଳୁ ଆଉ ଛୁଇଁ ସିଝିଗଲାଣି। ଏବେ ତାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଶାଗ ଭାଜି ହେଇ ଆସିଲାଣି। ଏବେ ଲୁଣ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଛୁଇଁ ଆଳୁ ଭାଜିବା ପାଇଁ ପ୍ରସ୍ତୁତ କରିବା। ଏଇଠି ଫ୍ରାଇଂ ପ୍ୟାନ୍ ମୁଁ ବସେଇଛି। ଆପଣ ଛୁଇଁ ଆଳୁ ଭାଜିବା ପାଇଁ ଆପଣ ମସଲା ଦେଇକି ବି ଭାଜିପାରିବେ ଆଉ ବିନା ମସଲାରେ ବି ଆପଣ ଭାଜିପାରିବେ। ଆଜି ମୁଁ ବିନା ମସଲାରେ ଆପଣଙ୍କୁ ଭାଜିକି ଦେଖାଉଛି ଆଉ ମସଲା ଦିଆ ବି ଆପଣମାନଙ୍କୁ ଭାଜିକି ଦେଖେଇବି। ଏବେ ଆମର କଲମ ଶାଗ ପ୍ରସ୍ତୁତ ହେଇଗଲା। ଏବେ ଆମେ ଦହି ଛୁଙ୍କ ପଖାଳ ପାଇଁ ଦହି ଛୁଙ୍କ ପ୍ରସ୍ତୁତ କରିବା। ଏବେ ବର୍ତ୍ତମାନ ଝିଅ ମୋତେ ବହୁତ ହଇରାଣ କଲାଣି। ମୁଁ କେମିତି କେମିତି ଜଲ୍ଦି ସାରିକି ତାକୁ ଖୁଆଇବି। ଛୁଙ୍କ ପଖାଳ ପାଇଁ ଦେଖନ୍ତୁ, ମୁଁ ଟିକେ ତେଲ ଦେଇଛି, ରିଫାଇନ୍ ତେଲ, କିଛି ଫୁଟଣ, ପଞ୍ଚ ଫୁଟଣ ଦେଇଦେବା ଆମେ।
ପଞ୍ଚଫୁଟଣ, ଶୁଖିଲା ଲଙ୍କା। ଏବେ ଆମେ ଭୃସୁଙ୍ଗା ପତ୍ର ଦେଇଦେବା। ଏପଟେ ଆପଣ ଦେଖନ୍ତୁ, ମୋର ହେଇଗଲାଣି ଆଳୁ ଛୁଇଁ ଭଜା। କରିଦେବା। ଆଉ ଦେଖନ୍ତୁ, ମାନେ ପଖାଳ ବାଢ଼ି ଦେଇଛି। ଏବେ ଏଥିରେ ଆମେ ଆମ୍ବ କଷି ଅଦା ଦେଇଦେବା। ଆଉ ସେ ଅଦା ସହିତ ଏଠି ମୁଁ ଦହି ବି ଦେଇଦେଇଛି। ଆଉ ଏବେ ମୁଁ ଛୁଙ୍କ ଯେଉଁ ପ୍ରସ୍ତୁତ କରିଛି, ସେଟାକୁ ଆମେ ପଖାଳ ଭାତରେ ପକାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଛୁଙ୍କର ଦହି ପଖାଳ। ଏବେ ଦେଖନ୍ତୁ, ମୁଁ ମୋ ଝିଅ ପାଇଁ ଖାଇବା ପ୍ରସ୍ତୁତ କରିଥିଲି, ଯେଉଁଟା ଖେଚେଡ଼ି ମୋ ଝିଅ ପାଇଁ କରିକି ଦେବି। ଆଉ ତାକୁ ଆଳୁ ସିଝା ବହୁତ ପସନ୍ଦ, ତ ଆଳୁ ସିଝା ବି ତା ପାଇଁ କରୁଛି। ଆଉ ଖେଚେଡ଼ି ତାର ଖାଇବା ବହୁତ କଷ୍ଟ, ତାକୁ ଖୁଆଇବା ବି ବହୁତ କଷ୍ଟ। ଆଉ ତା ପାଇଁ ଖେଚେଡ଼ି ମୁଁ କରିଛି, ଯେଉଁଟା ଆପଣମାନେ ବି ଦେଖନ୍ତୁ। ଖେଚେଡ଼ିରେ ମୁଁ ସବୁ ଜିନିଷ ପକାଇ ଦେଇଛି, ଗାଜର, କଦଳୀ, ଅମୃତଭଣ୍ଡା ସବୁ ସ୍ମାସ୍ କରିକି ହିଁ ପକାଉଛି କଦୁକସରେ, କାରଣ ଛୁଆଟା ଖାଉନାହିଁ ଏମିତିରେ ବି। ସେମିତି ଚକଟିକି ଦେଇଦେଲେ ସେ ଖାଇଦେବ। ନାଇଁ ମାମା, ମା ହାଇ କରିଦେ। ଟାଟା ଟାଟା ମାମା, ଟାଟା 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 ଟାଟା। କ'ଣ ହେଲା ମାମା? ଟାଟା କରିଦେ ମାମା। ତ ମୁଁ ଯେତିକି ବି ନେଇଛି ତା ପାଇଁ, ସେ ସେତିକି ବି ଖାଇବା ତା ପାଇଁ ବହୁତ କଷ୍ଟ। ତାକୁ ଏବେ 11 ମାସ ଚାଲୁଛି। ତ 11 ମାସ ଛୁଆ ପାଇଁ କ'ଣ କ'ଣ ଖାଇବା ଦରକାର, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ସେଟା ବି ଜଣାଇବେ। ତ ମୁଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତ ମୁଁ ଆହୁରି ଭଲ କରିବାକୁ ଚେଷ୍ଟା କରିବି। ଯଦି କେଉଁଠି ଭୁଲ ହେଇଯାଉଥିବ, ଆପଣମାନେ ମୋତେ ଜଣାଇଦେବେ କି ତମେ ଆପଣ କେମିତି ଭୁଲକୁ ସଂଶୋଧନ କରିହେବ। ତ ଚାଲନ୍ତୁ, ମୁଁ ମୋ ଝିଅକୁ ଖୁଆଇ ନେଉଛି। ଏବେ ଆମର ଟମାଟୋ ଆଉ ବାଇଗଣ ପାଗ ହେଇଗଲା। ଏଥିରେ ଆମେ ଆମ୍ବୁଲ, କଞ୍ଚା ଲଙ୍କା, ତାପରେ ସୋରିଷ ତେଲ, ଲୁଣ ପକାଇକି ପାଗ ପ୍ରସ୍ତୁତ ହେଇଗଲା। ଏବେ ଇଏ ଖାଇବେ ଆଉ ଖାଇକି କହିବେ କେମିତି ଲାଗୁଛି ଆଜିର ପଖାଳ, ଦହି ପଖାଳ ଛୁଙ୍କ। କେମିତି ଲାଗୁଛି?
ବଢ଼ିଆ ଅଛି, ବହୁତ ବଢ଼ିଆ, ଟେଷ୍ଟି।
ସ୍ୱାମୀ କହିଲେ ଖାଇବା ବହୁତ ଟେଷ୍ଟି ହେଇଛି। ମୁଁ ବି ଖାଇକି ଦେଖିଲି, ବହୁତ ଟେଷ୍ଟି ହେଇଥିଲା ଖାଇବା। ତ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କେବେ ବି ଭୁଲିବେନି ବେଲ୍ ଆଇକନ୍ ଦବାଇବା ପାଇଁ। ତ ଯଦି ଆପଣ ବେଲ୍ ଆଇକନ୍ ଦବାଉଛନ୍ତି, ତାହେଲେ ପ୍ରଥମ କରି ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚିଯିବ। ମୁଁ ଆହୁରି ଭଲ ଭିଡ଼ିଓ, ନୂଆ ବ୍ଲଗ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।